ସଖୀ ଦେଖିବାକୁ ଭାରି ସୁନ୍ଦରୀ। ସତେ ଯେମିତି ସଖୀ କଣ୍ଢେଇଟେ। ଗୋରା ଚକଚକ୍ ଦେହକୁ ଗୋଲ ମୁହଁ। ସବୁବେଳେ ହସ ହସ। କପାଳ ମଝିରେ ନାଲି ବଡ଼ ସିନ୍ଦୂର ଟୋପାଟି ତା ମୁହଁର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରିଦିଏ। ତାର ଅଭାବ ଅସୁବିଧା ଯେ କିଛି ନାହିଁ ଏମିତି ନୁହେଁ। କିଛିଦିନ ପୂର୍ବରୁ ସ୍ୱାମୀ ସୁରେଶ ରିକ୍ସା ଚଲାଉଥିଲେ। ସଖୀ ନିଜେ ପରଘର କାମ କରି ରୋଜଗାର କରୁଥିଲା। ହସଖୁସିରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଦିନ କଟିଆସିଛି। ଦିନେ ବି କିଛି କଳିକଜିଆ ନଥାଏ। ବରଂ ଈଶ୍ୱରଙ୍କ ଦୟାରୁ କିଛି ସଞ୍ଚିତ ଟଙ୍କାରେ ସୁରେଶ ଉଷା ତାଙ୍କ ଘର ପାଖ ଛକ ରାସ୍ତାରେ ପାନ ଦୋକାନଟିଏ ଖୋଲିଛନ୍ତି। କଥାରେ ଅଛି, ମନରେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ସ୍ୱାମୀ ସୁରେଶ ପ୍ରଥମେ ପାନ ଦୋକାନଟିକୁ ଏକା ଚଳାଉଥିଲା। ଛକ ଉପର ଦୋକାନ ହେତୁ ଗ୍ରାହକଙ୍କ ଭିଡ଼ ଜମିଲା। ଦୋକାନରେ ପାନ ସହ ଗ୍ରାହକଙ୍କ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଆଣି ବିକ୍ରି କଲା ସୁରେଶ। ଏସବୁ ଦେଖି ସଖୀ ସକାଳୁ ଶୀଘ୍ର ଘର କାମ ଓ ରୋଷେଇ ସାରି ଦିନ 10ଟା ବେଳକୁ ଦୋକାନକୁ ଆସେ। ସୁରେଶ ପାଖରେ ବସି ଗ୍ରାହକଙ୍କ ପାଇଁ ପାନ ଭାଙ୍ଗେ। ଏମିତି ବି ଘରେ ତାର କାମ କ'ଣ? ଆଉ କିଏ ବା ଅଛି ତାର? ଆଖିରେ ଲୁହ ଜକେଇ ଆସିଲା ସଖୀର। ବାହାଘରର 5 ବର୍ଷ ହେଲାଣି, ପିଲାଟିଏ ଏପର୍ଯ୍ୟନ୍ତ କୋଳକୁ ଆସିନି। ଜାଣିବା ଶୁଣିବା ଲୋକ କହିଛନ୍ତି ଭଲ ଡାକ୍ତର ଦେଖାଇ ଚିକିତ୍ସା କରିବାକୁ। ସୁରେଶ ଏଥର ରାଜି ହୋଇ ସଖୀକୁ କହିଛି, ହଁ, ଏବେ ତ ପାନ ଦୋକାନ ନୂଆ ଖୋଲିଛି, ଆଉ କିଛିଦିନ ଅପେକ୍ଷା କର। ଆଶାରେ ବଞ୍ଚିଛି ସଖୀ। ସବୁଦିନ ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଫେରେ ସୁରେଶ। ଦିନଯାକର ବିକ୍ରି ପଇସାର ଲାଭାଂଶ ସଖୀ ହାତକୁ ବଢ଼ାଇଦିଏ। ସଖୀ ସେ ଟଙ୍କାରେ ଘର ଚଳାଏ, ନିଜର ମନ ମୁତାବକ ଜିନିଷ କିଣେ। ତା ସୁନ୍ଦର ଚେହେରାକୁ କେବଳ ସୁରେଶ ସ୍ୱାମୀ ହିସାବରେ ପ୍ରଶଂସା କରେ ତା ନୁହେଁ, ସାଇ ପଡ଼ିଶା ମଧ୍ୟ ତା ସାମ୍ନାରେ ତାକୁ ପ୍ରଶଂସା କରନ୍ତି। ପଡ଼ିଶା ଘରର ବୋହୂ ରମା ସବୁବେଳେ କହେ, ସଖୀନାନୀ, ସତରେ ତୁମର ଏ ଗୋରା ସୁନ୍ଦର ମୁହଁରେ ନାଲି ଚିକଚିକ୍ ସିନ୍ଦୂର ଟୋପା ଏତେ ମାନେ ଯେ ସମସ୍ତେ ତୁମକୁ ଘଡ଼ିଏ ଚାହିଁବାକୁ ଇଚ୍ଛା କରିବେ। ଲାଜେଇଯାଏ ସଖୀ। କହେ, ସିନ୍ଦୂରକୁ ମୁଁ ବଜାର ସାରା ଖୋଜି ଖୋଜି ବହୁତ କଷ୍ଟରେ ପାଏ। ସୁରେଶ ପାନ ଦୋକାନ ଏବେ ସବୁବେଳେ ବହୁତ ଭିଡ଼। କିନ୍ତୁ ଏତେ ଗ୍ରାହକଙ୍କ ସଂଖ୍ୟା ବଢ଼ିଲେ ମଧ୍ୟ ସଖୀକୁ ସେ ମନା କରୁଛି ଦୋକାନକୁ ଆସିବା ପାଇଁ। ସଖୀକୁ ତାଗିଦ କରି କହେ, ତୁ ଖରାବେଳେ ଘରେ ବିଶ୍ରାମ କର, ଏଠି ବାର ଲୋକଙ୍କ ଆଗରେ ବସି କାହିଁକି ପାନ ଭାଙ୍ଗିବୁ? ସଖୀ ସ୍ୱାମୀର କଥା ମାନେ, ତଥାପି ମନ ବୁଝେନି। ମଝିରେ ମଝିରେ ଦୋକାନକୁ ବୁଲିବାକୁ ଚାଲିଆସେ। ଦୋକାନ ଆଗରେ ଖାଲି ଅଳ୍ପ ବୟସର ଟୋକାମାନଙ୍କ ଭିଡ଼। ଅଳ୍ପ ଦୂରରେ ଠିଆ ହୋଇ ସଖୀ ଭାବେ, ସିଗାରେଟ୍ କିଣିବା ପାଇଁ ଏତେ ଭିଡ଼। ଘରକୁ ଫେରେ। ବେଶୀ କିଛି ଭାବିପାରେନି ସେ। ଖାଲି ଭାବେ ଆଜିକାଲି ସୁରେଶର ରୋଜଗାର ବହୁ ଗୁଣରେ ବଢ଼ିଯାଇଛି। ରାତିରେ ସବୁ ଟଙ୍କା ଆଣି ତାକୁ ଦେଲାବେଳେ କହେ, ଏତେ ଜିନିଷ ବିକ୍ରି ହେଉଛି ଯେ ମୁଁ ମାଲ ଗ୍ରାହକଙ୍କୁ ଯୋଗାଇ ପାରୁନି। କ୍ଳାନ୍ତ ଶରୀର ନେଇ ସୁରେଶ ଶୀଘ୍ର ଶୋଇବାକୁ ଯାଏ। ସଖୀକୁ ନିଦ ଆସେନି। ଭାବେ, ହଠାତ୍ ଏଇ ଦିନ କେତେଟାରେ ସୁରେଶର ରୋଜଗାର ବଢ଼ିଛି କିପରି? କାହାଠାରୁ ଏତେ ଟଙ୍କା ସେ ପାଉଛି? ଚିନ୍ତାମଗ୍ନ ହୋଇ ଶୋଇବାକୁ ଚେଷ୍ଟା କରେ ସଖୀ। ସେଦିନ ଭୋର 5ଟାରୁ ଉଠି ଦୋକାନ ଚାବି ଧରି ସୁରେଶ ବାହାରକୁ ବାହାରିଗଲା। ସଖୀ କିଛି ବୁଝିପାରିଲାନି। ଆକାଶ ଟିକେ ଫର୍ଚ୍ଚା ଦିଶିବାରୁ ସ୍ନାନ ସାରି ଦର୍ପଣ ଆଗରେ ନିଜ ମୁହଁକୁ ଦେଖିଲା। ଏଇ କେତେଦିନ ହେବ ନିଦ ଠିକ୍‌ରେ ନ ହେବା ହେତୁ ତା ଆଖିତଳ କଳା ପଡ଼ି ମୁହଁ ମଳିନ ଦିଶୁଛି। ଛାଡ଼, ଏତେ ବେଶୀ ଭାବି ଲାଭ ବା କ'ଣ? ମୁହଁ ଉପରେ ନିତିଦିନିଆ ପ୍ରଲେପ ଦେଇ ସିନ୍ଦୂର ଡବାଟିଏ ଆଣି ବଡ଼ ଟୋପାଟିଏ ଲଗାଇଲା। ଏଥର ଦର୍ପଣକୁ ଅନାଇଲା। ଏ ସିନ୍ଦୂର ଟୋପାଟି ହିଁ ତାକୁ ଭାରି ମାନୁଛି। ସୁରେଶ କଥା ମନେ ପଡ଼ିଲା ତାର। ଠାକୁରଙ୍କ ଫଟୋ ପାଖରେ ସୁରେଶର ଶୁଭ ମନାସି କହିଲା, ହେ ଠାକୁରେ, କୋଳକୁ ସନ୍ତାନଟିଏ ସିନା ଦେଇନ, ଏଇ ସିନ୍ଦୂର ଟୋପାକ ମୋ ମଥାରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି ଝଟକୁଥାଉ। ଶୀଘ୍ର ରୋଷେଇ ସାରିବା ପାଇଁ ପ୍ରସ୍ତୁତ ହେଲା ସଖୀ। ମନଟା ଜମା ଭଲ ଲାଗୁନି ତାର। ଭୋରରୁ ସୁରେଶ କିଛି ନ ଖାଇ ଦୋକାନରେ ବୋଧେ ଅଛନ୍ତି। ରୋଷେଇ ସାରି ଟିଭି ପାଖରେ ଆସି ବସିଲା ସଖୀ। ହଠାତ୍ ଦାଣ୍ଡ ଦୁଆର ଖଡ଼ ଖଡ଼ ଶବ୍ଦ ଶୁଭିଲା। ବୋଧେ ରମା ଆସିଛି। ଦୌଡ଼ିଯାଇ କବାଟ ଖୋଲିଲା ସଖୀ। ସାମ୍ନାରେ ରମା ଠିଆ ହୋଇ କାନ୍ଦୁଛି। ତା ପଛରେ ଜଣେ ପୋଲିସ ବାବୁ। ପୋଲିସ ବାବୁ ସଖୀ ଆଡ଼କୁ ହାତ ଦେଖାଇ କହିଲେ, ମୋ ସହ ଆସ, ଏହି ସାଇମୁଣ୍ଡ ପୋଖରୀ ପାଖକୁ। ସଖୀ ମୁଣ୍ଡରେ କିଛି ପଶୁନଥିଲା। ଭାବିଲା, ରମାର କ'ଣ ଅସୁବିଧା ହୋଇଛି କି? ରମା ତା ହାତକୁ ଧରି ଘର ଭିତରୁ ଟାଣି ଆଣି କହିଲା, ସବୁ ସରିଗଲା ଲୋ ସଖୀନାନୀ। କିଛି ସମୟ ପରେ ଏସବୁ କଥାର ପର୍ଦ୍ଦା ଖୋଲିଗଲା।
ଯେତେବେଳେ ପୋଲିସବାବୁ ସଖୀକୁ ନେଇ ପୋଖରୀ ପାଖରେ ପହଞ୍ଚି ଏକ ଧଳା ଚାଦର ଘୋଡ଼ା ହୋଇଥିବା ଶବ ଉପରୁ ମୁହଁଟିକୁ ଦେଖାଇ ପଚାରିଲେ, ଏ ଲୋକ କ'ଣ ତୁମର ସ୍ୱାମୀ? ସଖୀ ଦେଖିଲା ଇଏ ତ ତା ସୁରେଶ, ତା ସ୍ୱାମୀ। ସେତେବେଳକୁ ତା ଚାରିପଟେ ଲୋକ ବେଢ଼ି ହୋଇ ଗଲେଣି। ସଖୀ ମୁଣ୍ଡ ଘୂରାଇ ପଡ଼ିଯିବ କି? ସୁରେଶ ମୃତ ମୁହଁଟି ଉପରେ ହାତ ରଖି ଘୁମୁରି କାନ୍ଦିଲା ବେଳକୁ ଶୁଭିଲା, ପୋଲିସବାବୁ କହିଛନ୍ତି, ତୁମ ସ୍ୱାମୀ ନିଶା କାରବାର କରୁଥିବା ହେତୁ ଅନ୍ୟ କେତେକ ନିଶା ବ୍ୟବସାୟୀଙ୍କ ସହ ଶତ୍ରୁତା ଯୋଗୁଁ ସେମାନେ ଆଜି ସକାଳୁ ତାଙ୍କୁ ହତ୍ୟା କରି ଏ ପୋଖରୀରେ ଫୋପାଡ଼ି ଚାଲିଯାଇଛନ୍ତି। ଆଉ ନ ଶୁଣି ବୁକୁଫଟା ଚିତ୍କାର କରି ସଖୀ କାନ୍ଦି କାନ୍ଦି କହୁଥିଲା, ଏ ଅଧର୍ମ କାହିଁକି ତୁମେ କଲ? ମୋ ସିନ୍ଦୂର ଟୋପାଟିର ମାନ ଟିକେ ରଖିଲନି? ଏ ଧନ ସମ୍ପତ୍ତି ମୋର କିଛି ବି ଦରକାର ନଥିଲା। ଲୋଡ଼ା ଥିଲା କେବଳ ଏ ସିନ୍ଦୂର ଟୋପାଏ। ସେତକ ଆଜି ପୋଛିଦେଲ ତୁମେ? ରମା କାନ୍ଦି କାନ୍ଦି ତା ସଖୀନାନୀକୁ ତଳୁ ଉଠାଉଥିଲା। ଆପଣମାନଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗୁଥାଏ, ଆପଣ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ।